ଜୁହାର, ଡିବିଏଲ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଡୁଙ୍ଗୁରିପାଲି ସେବା ଫାଉଣ୍ଡେସନ ଓ ନେତାଜୀ କ୍ଲବ ସହଲାର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହି ଶିବିରରେ ଡୁଙ୍ଗୁରିପାଲି ବ୍ଲକ ଚେୟାରମ୍ୟାନ୍ ଅହଲ୍ୟା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ମକରଧ୍ୱଜ ସାହୁ, ଡୁଙ୍ଗୁରିପାଲି ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଶ୍ରୀ ମାଝୀ ଓ ସହଲା କୃଷି ସମବାୟ ସମିତି ସଭାପତି ହରିବନ୍ଧୁ ପ୍ରଧାନ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ଟୋଟାଲ 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତ ସଂଗ୍ରହ କରିବାକୁ ବରଗଡ଼ ବ୍ଲକ ବ୍ୟାଙ୍କର ଷ୍ଟାଫ୍ ମାନେ ଆସିଥିଲେ। ଏହି ଶିବିରକୁ ଆୟୋଜନ କରିବା ସହିତ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳ, ସଦସ୍ୟ ସୁଶାନ୍ତ ବାରିକ, କଲିମ ଖାନ, ଚିଣ୍ଟୁ ଖମାରୀ, ବିବେକା ତ୍ରିପାଠୀ, ଟିକିନା ମିଶ୍ର, ଦୀପକ ମିଶ୍ର, ମହିଳା ସଦସ୍ୟା ନୀତା ପଟେଲ, ମାମି ତ୍ରିପାଠୀ ଓ ଜ୍ୟୋତ୍ସ୍ନା ବାରିକ। ନେତାଜୀ କ୍ଲବର ତୋଫାନ ପ୍ରଧାନ, ସୁଶାନ୍ତ ମେହେର, ରାଜେଶ ପ୍ରଧାନ, ରାଜୁ ନାୟକ, ସଞ୍ଜୀବ ପ୍ରଧାନ, ହିମାଂଶୁ ପ୍ରଧାନ, ପରମେଶ୍ୱର ଗହିର, ଗୌରାଙ୍ଗ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ।